ତା ଟୋନ୍ ଯୋଗୁଁ ରହିପାରୁନି।
ହଁ, ବାଙ୍ଗ ବାଙ୍ଗ। ଏ ପାଣି ପକେଇବୁ।
ଏ ଗେଣ୍ଡା ପିଠା କରୁଛି।
ଗେଣ୍ଡା ପିଠା କରୁଛ?
କାଢ଼ିବା ପାଇଁ ବହୁତ କଷ୍ଟ ହଉଛି।
ଆମେ କରୁଛୁ ଚିକେନ ସାଙ୍ଗେ ଅଣ୍ଡା ଫ୍ରାଇ।
ବନ୍ଧାକୋବି।
ହ୍ୟାଲୋ, ନମସ୍କାର, welcome back to our channel Pradhan Sister.
ଆଖିଟା କଣ ଦେଖାଯାଉଛି? କୁଆଡ଼େ ଇମୋଜି?
ଆଜି ହେଲା ଶାମ୍ବ ଦଶମୀ ଆଉ ଆମେ ଇଣ୍ଟ୍ରୋ ଏନେ କରୁଛୁ। ୟା ପରେ ଆପଣମାନେ
ବାବା ଜୋତା ମାଗିଲେଣି, ମୁଁ ଜୋତା ଦେଇକି ଆସେ।
ଯା। ୟା ପରେ ଆପଣମାନେ ଦେଖିବେ ଆଜିର ଶାମ୍ବ ଦଶମୀ ବ୍ଲଗ୍, ଆମେ କେମିତି ସୂର୍ଯ୍ୟ ପୂଜା କଲୁ ଆଉ ଆମେ କେମିତି ପିଠା କରିଲୁ, ମାନେ ଖାଇବା କଲୁ ସୂର୍ଯ୍ୟଙ୍କ ପାଖେ ଭୋଗ ଲଗାଇବା ପାଇଁ। ଆଉ ଏଇଟା ଆଜି ହିଁ, ଏବେ ହିଁ ପୋଷ୍ଟ କରାହେବ। ମୁଁ ଏନେ ହିଁ ଏଡ଼ିଟ୍ କରିକି ପୋଷ୍ଟ କରିବି। ଆଉ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ଆଉ ଆମ ଇନଷ୍ଟାଗ୍ରାମକୁ ବି ଫଲୋ କରନ୍ତୁ, ଲିଙ୍କ ଡିସ୍କ୍ରିପସନ୍ରେ ଅଛି। ଆଉ ବାସ୍, ଆପଣ ବ୍ଲଗ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଶାମ୍ବ ଦଶମୀ ଯେଉଁମାନେ ମାନେ ଜାଣିନାହାନ୍ତି କେମିତି ସେଲିବ୍ରେଟ୍ କରାଯାଏ, କେମିତି ଓଡ଼ିଆ ଘରେ କେମିତି ପାଳନ କରାଯାଏ, ସେମାନେ ପାଳନ କରିବେ। So enjoy the video. ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା। Let's get started. Bye.
କରିଦେଲି।
ୱାଇଡ ୱାଇଡ କୁ ଡି କୁ ବି ସେ ଦି କହିବେ। ଏ ନା ନା ନା।
ଦେଇଲେ।
ନା, ନା, ଦିଦି।
ଗୋଟେରେ ହେଲାନି।
ର ର, ଦିଦି ଦେଖଉଛି।
ହଁ ବାବା।
ହଁ, ବାଙ୍ଗ ବାଙ୍ଗ। ଏ ପାଣି ପକେଇବୁ ତା ଭିତରେ? ଫଟେଇଲେ କ'ଣ ହବ? ପାଣି ପକେଇବୁ ନା ଫଟେଇବୁ? ଫଟେଇଲେ। ହଁ, ଗୁଡ୍। ସମସ୍ତେ ଏଠି ବି ସମସ୍ତେ ଶିଖ, କୃଷ୍ଣ କେମିତି ନଡ଼ିଆ ବାଡ଼େଇଲା ପୁଣି।
ଏହେ, ଏତିକି ତ ସମସ୍ତେ କରିପାରିବେ।
ଦେଖ ଦେଖ ଦେଖ। ତ ଏଠି ନଡ଼ିଆ କୋରା ହବ ଏବେ। ନଡ଼ିଆ କୋରା ହେଇକି ପିଠା ପାଇଁ ନଡ଼ିଆଟା କୋରା ହବ, ସୂର୍ଯ୍ୟ ଦେବତାଙ୍କୁ ଲଗା ହବ। ଏଇଟା ଡାଲମା ପାଇଁ କଟା ହେଇଛି ଏବେ। ଇଏ ପିଇ ଦଉଛି ରେ, ପିଇ ଦଉଛି।
ମୁତୁରାଟା ସେଥିଲାଗି ପିଇ ଦଉଛି। କଣ ରେ?
କଣ ରେ? ହଉ, ବାଏ।
ମୁଁ ସୋନି କାମ କରୁଛି। ତା ଟୋନ୍ ଯୋଗୁଁ ରହିପାରୁନି।
ହଁ, ତୁ କଣ ପାଗଳ ଭଳି ଲାଗୁଛୁ?
କହିଲା ଭିଡ଼ିଓ।
ଭାଙ୍ଗିବ ଭାଙ୍ଗିବ।
ସେଇଆ ଆଉ ଇଣ୍ଡକ୍ସନ ଭାଙ୍ଗିଯିବ।
ତାର ଉପରକୁ ନେଇ ଆସୁ ତଳକୁ। ତାର କାଢିଦେ। ଅଦା କାଟି ବିଲାତି ଟିକେ ପକା।
ବିଲାତି ସେମିତି ପକେଇଦେବି।
ହଁ, ବିଲାତି ଧୋଇଦେ, ଧୋଇଦେ।
ଏ ତଳେ କଣ କାଟୁଛୁ? ଚପିଂ ବୋର୍ଡ ଅଛି।
କଞ୍ଚା ଲଙ୍କା ଦିଟା ଆଣିଦେ।
ଶାମ୍ବ ଦଶମୀ ଉପଲକ୍ଷେ ଆଉ କଣ କରୁଛୁ କହ?
ହଁ, ମୁଁ କ୍ଷୀରି କରୁଛି। ମତେ ଭାତ, ଡାଲି, କ୍ଷୀରି, ଖଟା ସବୁ କରି ଆସେ।
ମତେ ପିଠା କରି ଆସେ।
ଦିଦିକୁ ବି କରି ଆସେ। ମମି ଆମକୁ ସବୁ ଶିଖେଇ ଦେଇଛି।
ମ୍ୟାକ୍ସିକାଲ।
ମ୍ୟାକ୍ସିକାଲ ଦେଖାନା।
ଆମେ ଘରେ ଅଛୁ ଆଉ ଘରୋଇ ହେଇକି ଚଳିବୁ।
ତ ନା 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 ନା, କ୍ରିଷ୍ଣାକୁ ଯେତେବେଳେ କୁହାହଉଛି ବ୍ଲଗ୍ କରିବା ପାଇଁ, ସେତେବେଳେ ନା ସେ ବ୍ଲଗ୍ କରୁନି।
ମାନେ ଯେମିତି ବାବା ରୋଷେଇ, ବାବା ହେଲା ଡାଲିଟା ଛୁଙ୍କ କଲେ, ତାପରେ ଯେତେବେଳେ ମାନେ ବାବା
ମାନେ ବାବାଙ୍କଠୁ ଡରୁଛ?
ନାଇଁ, ହଁ, ଡରୁନୁ। ବାବା ତ ନିଜେ ଆମର ପୁରୀ ବ୍ଲଗ୍ଟା ଯେଉଁ କରିଥିଲେ, ବାବା ତ ନିଜେ ଆମର ସୁଟିଂ କରିଥିଲେ, ମାନେ ବାବା ନିଜେ ଭିଡ଼ିଓ କରିଥିଲେ। ଆଉ ଏଇଠି ଆସିକି କହିଲା ଭାରି ହେଲା। ତାପରେ
ଏତେ କଣ ପକଉଛି ଆଉ ପକା।
କଣ ନା, ଯେମିତି ବାବା ଆସୁଛନ୍ତି, ସିଏ ମୋବାଇଲ ଫୋବାଇଲ ଭାଙ୍ଗି ଦିଏ।
ଓ ତ ରେସିପି ଶିଖନ୍ତୁ ମୋଠୁ କି।
ତୁ ଏତେ କଣ କରୁଛୁ?
ଏତେ କଣ ମାନେ ମମି କହିଲେ ଏତେ ପଡ଼ିବା, ଏ ନା ଇଏ ହେଇଯିବ। ମୁଁ ଘିଅ ପକଉଛି, କାରଣ ଘିଅଟା ପକେଇଲେ, ରହ ଟିକେ, ମୁଁ ତୁ ଯେମିତି ଧରଛୁ ମୋବାଇଲ ନା ପଡ଼ିଯିବ।
ମୁଁ ଧରିଛି ପୁରା ଭଲସେ।
ଘିଅଟା ପକେଇଲେ ମାନେ ପିଠାର ଇନର ଭିତରୁ ବାହାରିବ ବାସ୍ନା, ପିଠାର ଭିତର ଆଡୁ ପୁରା ବାସ୍ନା ବାହାରିବ, ଘିଅ ବାସ୍ନା ପୁରା ଦେଶୀ।
ଏବେ ଟାଇମ୍ କେତେ ହେଇଛି ଦେଖେଇଲୁ? 8ଟା 18 ମାତ୍ର ହେଇଛି। ମୁଁ ଜାଣିନି।
ଏ ଠିକ ଅଛି, ସେତିକି ହେଇଯିବ।
ଏଇଠି ଅଛି, ଏଇଠି ଅଛି।
ଜାଣିନି।
ଡାଲଡା ଘିଅ।
ରେସିପି ଇଏ କରି ନେଇଯିବ।
ମୁଁ ଏବେ ପର୍ଯ୍ୟନ୍ତ ମୋବାଇଲ ଏପର୍ଯ୍ୟନ୍ତ ଖୋଲିନି, ଜାଣିଛୁ?
ପିଠା ରେସିପି ନେଇଯିବ।
ଜାଣିଛି।
ଦେଲୁ ଦେଲୁ।
ମମି, ପାଣିଟା ଫୁଟିବା ପରେ ପଡ଼ିବଟି।
ଲାଜେଇକି ପଳେଇଲା ଭାରି ତ। ସ୍ଲୋ ମୋସନରେ ଚାଲିବ କହୁଥିଲୁ, ଲାଜି ଲାଜି ଯାଉଛୁ କାହିଁକି?
ମନ ଇଚ୍ଛା ଚାଲିଥିଲି, ସେ ରେକର୍ଡିଂ କରିଦେଇଛି।
ମିଛ।
ସତ।
ଏଇଟା କଣ ପଡ଼ିଲା? ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ଓ, ତୁ ଯେମିତି ଧରଛୁ ମୋବାଇଲ ପଡ଼ିଯିବ।
ଭଲ ହବ ନା, ଫୁଟିକି ଆସିବ। ସାତିର ଦିମାଗ।
ୟୋ।
ଅଟୋମେଟିକାଲି କଲର ଆଡଜଷ୍ଟ ହଉଛି।
ତ ପିଲାମାନେ, ମୁଁ ଆସିଗଲି।
ପିଲାମାନେ।
ସୁଜି ପକା।
ପିଲାମାନେ ତୋଠୁ ବି ବଡ଼ ଏଜ୍ର ଅଛନ୍ତି ମିଟର ନା।
ନନା ଦେଖୁଥିବ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ନନା ସବସ୍କ୍ରାଇବ କରିସାରିଛନ୍ତି।
ସୁଜି ପଡ଼ିବ, ଘଣ୍ଟା ହବ, ପିଠା ହବ।
ରହ ମୋ ଘାଣ୍ଟେ ସୁଜି ପଡ଼ିବ, ଘଣ୍ଟା ହବ।
ମମି ପଚାରିଲେ ମମି।
ନା, ବନ୍ଦ କର କରିବୁ। କର। 1, 2, 3, ଗୋ। ଘାଣ୍ଟେ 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 ଘାଣ୍ଟେ, ଜୋର ସେ ଘାଣ୍ଟେ।
ଏ ଜୋର ସେ ଘାଣ୍ଟିବ ମାନେ ମୋ ଉପରେ ପଡ଼ିବ।
ଘାଣ୍ଟେ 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 ଘାଣ୍ଟେ।
ଘାଟେ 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 ଘାଟେ।
ଟନିକ ଦେଖିକି ବନେଇବ। ଆରେ, ବହୁତ ପାଣି ହେଇଗଲା ନା ମମି?
କ୍ଷୀର ଆଣିଥିଲୁ ନା, ସିଏ ଲାଖିଯିବ। କ୍ଷୀର ଆଣିନୁ।
ସୋ ଗାଇସ୍, ପାଣିଆ ହେଇଗଲା।
ଉପରେ ପଛରେ ଆସିବ ଆଉ। ଲାଗିଯିବ। ତଳେ ଲାଗିଯିବ, ତଳଟାକୁ ଲକ୍ଷ୍ୟ କର।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ଆରେ, ଗୁଜୁରାତି ପଡ଼ିଲାନି ଏଥିରେ।
ମାମା ନା କଣ କରୁଥିଲା କହିଲୁ? ମାମା ହେଲା ଇଏ ପକଉଥିଲା।
ଇଏ ଯୋଉ
ହ୍ୟାଣ୍ଡ ଏକ୍ସରସାଇଜ ହେଇଗଲା।
ସେ ଭାତ।
ନା ନା ନା, ଭାତଟା ମୁଁ ଗାଳିଦେବି।
Oh my God! ଗୁଡ଼ ଗୁଡ଼ ପଡ଼ିବନି, ଚିନି ପଡ଼ିବ, ଚିନି।
ଚିନି।
ବାଏ, ମୁଁ ପିଠା କଲା ବେଳେ ଆପଣଙ୍କୁ ଦେଖା ହେବି। ବାଏ।
ନା, ଫାଟୁନି।
ହଳଦୀ।
ଏଇଠି ବାବା କରୁଛନ୍ତି କଣ?
ଇଏ।
ଲୁଣ ଦେଇଦିଅ।
ବା, କଣ କରୁଛ?
କାଢ଼ିବା ପାଇଁ ବହୁତ କଷ୍ଟ ହଉଛି।
ଆମେ କରୁଛୁ ଚିକେନ ସାଙ୍ଗେ ଅଣ୍ଡା ଫ୍ରାଇ।
ବନ୍ଧାକୋବି।
ଆରେ, ଏ ଏମିତି କଣ ଗୁଡ଼ ହଉଛି?
ହଁ, ସେମିତି ତ ଗୁଡ଼।
ଗୁଡ଼ ଭଳିଆ ହବ ନା ଆଉ।
ଛେନା ଗୁଡ଼ ଖାଇବୁ ନା?
ଓ ମାଇ ଗଡ୍।
ଗୁଳା।
ପିଠା ଗୁଳା।
ଗୁଳା।
ହେଲା। କଣ ତୁ କରୁଛୁ?
ଭିଡ଼ିଓ କରୁଛି।
ବାଇଗଣ ପତ୍ର ଆଣିଲେ ଭୋଗ ଲାଗିବ।
ବାଇଗଣ ପତ୍ର ଆଣିଲେ ଭୋଗ ଲାଗିବ।
ତମେ ସବୁ ମୋଠୁ ଟ୍ରେନିଂ ନିଅ ଆସି।
ମୁଁ ବ୍ଲର ଦେଖାଯିବି ସେମିତି, ଏଇଟା ପୁରା କ୍ଲିୟର ଦେଖାଯିବ। ଏଇଠୁ ପାଖକୁ ଆଣେ। ଏଇଟା ଯେମିତି କ୍ଲିୟର ଦେଖାଯିବ। ଫାଷ୍ଟ ପିଠାଟା ଏମିତି ହିଁ ହେବ।
ସବୁବେଳେ କୂଟ କପଟ ରହିଲେ ତମେ ସବୁ ସ୍ୱଚ୍ଛ ମନ ହବ।
ଗେଣ୍ଡା ପିଠା କରିଛି।
ଗେଣ୍ଡା ପିଠା କରୁଛ? ଗେଣ୍ଡା ପିଠା ନା ମଣ୍ଡା ପିଠା? ତୁ ଖାଲି ଫୋନରେ ରେକର୍ଡିଂ କର ହେଲା, ଗେଣ୍ଡା ପିଠା କରିକି।
ବାବା, କଣ ତମର ହଉଛି? କଣ?
ଆମେ ବ୍ଲଗ ଛାଡ଼ିବ, ବ୍ଲଗ।
हो गया।
ବାପାର ବ୍ଲଗ ଛାଡ଼େ। ବାବା ଏତେ ଗପୁଛନ୍ତି, ଜାଣନ୍ତୁ ସମସ୍ତେ ବାବା ଗପୁରା ବୋଲି।
ସିଙ୍ଗାଣି ପୋଛିଦେବି।
ସମସ୍ତେ ଭାବନ୍ତି ବାବାକୁ ଭୟାନକ।
ତମକୁ ଯିଏ ଦେଖନ୍ତି ସମସ୍ତେ ଭାବନ୍ତି ପୁରା ସିରିୟସ ଲୋକ, ମାନେ ପୁରା ରାଗି।
ନାକରେ ସିଙ୍ଗାଣି। ଶୁଣୁ, ତୁ ଯୁଆଡେ ଯିବୁ ଧରା ପଡିଯିବୁ ସବୁ।
ତତେ ସମସ୍ତେ ଚିହ୍ନିଛନ୍ତି ହେଲା।
ଏବେ ବଙ୍କା ଢଙ୍କା, ଏମିତି ମୋବାଇଲ ବଙ୍କା ଢଙ୍କା କରିକି।
DJ DJ DJ.
ନା, ଦେଖ, ତୁ ସିଆଡୁ ପୁରା ସ୍ଲୋ ସିନେମାଟିକ ଭଳିଆ ଆଣିବୁ।
ମୁଁ ଆଣିପାରିବିନି ସେମିତି ସିନେମାଟିକରେ, ଏମିତି ବ୍ଲର୍ କରିକି ଦେଖେଇଦେ।
ମୋମୋ ଷ୍ଟାଇଲ ମୋମୋ।
ଟିକେ ଡାଲଡା ଘିଅ ପକେଇଦବା।
ଡାଲଡା ଘିଅରେ ହିଁ ତ ପକଉଛି। ସେଗୁଡ଼ା ସବୁ ଡାଲଡା ଘିଅରେ ହିଁ ଇଏ ହଉଛି।
ॐ मित्राय नमः। ॐ रवये नमः। ॐ सूर्याय नमः। ॐ भानवे नमः। ॐ भगाय नमः। ॐ पूष्णे नमः। ॐ हिरण्यगर्भाय नमः। ॐ मरीचये नमः। ॐ आदित्याय नमः। ॐ सवित्रे नमः। ॐ अर्काय नमः। ॐ भास्कराय नमः।
ହେଇଗଲା ଆମର।
ଆମର ଶାମ୍ବ ଦଶମୀର ସୂର୍ଯ୍ୟ ଦେବତାଙ୍କର ପୂଜା ଶେଷ।
ଦେ।
ପିଠା, ଡାଲମା, ଭାତ, ଖଟା, କ୍ଷୀରି।
ନା, ମୁଁ କହୁଛି। ଏଟା ଭାତ, ଏଟା ଡାଲି, ଏଟା କ୍ଷୀରି, ଡାଲମା, ସରି, ଡାଲମା ଆଣ୍ଡ ଏଇଠି ଖଟା ଥିଲା, ସେ ହଜିଯାଇଛି।
ଏଇଟା ପିଠା।
ତ ଆଶା କରୁଛୁ ଯେ ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତେ ଶାମ୍ବ ଦଶମୀ ନେକ୍ସଟ ଇୟରରୁ ଶାମ୍ବ ଦଶମୀ ଆମ ଭିଡ଼ିଓ ଦେଖି ପାଳନ କରିବେ। ଏନ୍ଜୟ କରନ୍ତୁ। କୋରୋନା ଚାଲିଛି, stay safe, stay at home. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ ଆଉ ନିଜକୁ ସେଫ୍ ରଖନ୍ତୁ। ଆଉ
କୋରୋନା ଚାଲିଛି, stay safe,
stay at home. Subscribe our channel. Bye.
ଆମର ଯେମିତି କହିବା କଥା ସେମିତି କହୁନୁ।
Subscribe our channel.
Hit the bell icon.
Like, and comment below.
share Bye.
And also follow us on our Instagram.
Social Media.